ବାଲି ମାଫିଆଙ୍କ ଆତଙ୍କରାଜ। ବାଲି ମାଫିଆଙ୍କ ମାଡ଼ରେ ମାଇନିଂ ଅଫିସର ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବୁଢ଼ାବଳଙ୍ଗ ନଦୀ କାଠସଂଗଡା ପାଖରେ ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ ଟିମ୍ ଚଢ଼ାଉ କରିଥିଲା। ଏ ସମୟରେ ମାଫିଆ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି। ଭ୍ୟାନରୁ ଟାଣି ଆଣି ଗଡ଼େଇ ମାରିଛନ୍ତି ମାଫିଆ। ଆକ୍ରମଣରେ ଗୁରୁତର ହୋଇ ଜୁନିୟର ମାଇନିଂ ଅଫିସର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ବେଆଇନ ବାଲି ଚୋରା ଚାଲାଣ ଚାଲିଥିଲା, ସେହି ସମୟରେ ଯେତେବେଳେ ଅଫିସର ପହଞ୍ଚିଥିଲେ, ଅଫିସରକୁ ମାଡ଼ ମାରିଛନ୍ତି ମାଫିଆମାନେ। ଭ୍ୟାନରୁ ଟାଣି ଆଣିଥିଲେ, ଗଡ଼େଇ ମାରିଥିଲେ ମାଫିଆ। ଆକ୍ରମଣରେ ଗୁରୁତର ହୋଇ ଜୁନିୟର ମାଇନିଂ ଅଫିସର ଯିଏ ଥିଲେ, ସେ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହୁଁ, କାରଣ ବାରମ୍ବାର ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଅଫିସର ପହଞ୍ଚିଛନ୍ତି, ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସେମାନେ ଡରିବା ତ ଦୂରର କଥା, କିନ୍ତୁ ଅଫିସରଙ୍କ ଉପରକୁ ଆକ୍ରମଣ କରିବାକୁ ପଛଉ ନାହାନ୍ତି। ଏଥିରେ ଆହତ ହୋଇଛନ୍ତି ଜୁନିୟର ମାଇନିଂ ଅଫିସର ଯିଏ ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କୁ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ଜାରି ରହିଛି ତାଙ୍କର ବା ତଦନ୍ତ ଏ କ୍ଷେତ୍ରରେ ମଧ୍ୟ ଜାରି ରହିଛି। କିଭଳି ଭାବେ ତାଙ୍କର ଏତେ ସାହସ ହେଲା, ଯେଉଁମାନେ ବାଲି ଚୋରା ଚାଲାଣ କରୁଛନ୍ତି ସେମାନେ ମଧ୍ୟ ମାଡ଼ ମାରୁଛନ୍ତି। ଆପଣ ଦେଖୁଛନ୍ତି, ଏକ ତ ଭୁଲ କାମ କରିଛନ୍ତି, ଦ୍ୱିତୀୟରେ ସେମାନେ ମାଡ଼ ମାରୁଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ। ସତ୍ୟଜିତ, ଭିଜୁଆଲ୍ସ ବହୁତ କିଛି କହୁଛି, କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କିଭଳି ଭାବେ ମାଫିଆମାନେ ଡରୁ ନାହାନ୍ତି ଅଫିସରକୁ, ଓଲଟି ଆକ୍ରମଣ କରୁଛନ୍ତି, ଯାହାଦ୍ୱାରା ଜୁନିୟର ମାଇନିଂ ଅଫିସର ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ବିଲକୁଲ ଭାବରେ ଯୋଉ କଥା ଆପଣ କହିଲେ ଯେ ଯୋଉ ବାଲି ମାଫିଆ ମାନଙ୍କର ଯୋଉ ଆକ୍ରମଣ ଯଦି ଦେଖିବେ, ସେ ତାଙ୍କର କାହାକୁ ଭୟ ନାହିଁ ବା ଅର୍ଥାତ୍ ଆଇନ ଯେଭଳି ତାଙ୍କ ପାଖରେ ରହୁଛି ସେଇଭଳି ଭାବରେ ସେମାନେ ବ୍ୟବହାର କରୁଛନ୍ତି। ଏଇ ଯୋଉ ଘଟଣା ଘଟିଛି, ଆପଣ ଦେଖିବେ ଯେ ଇଏ ହଉଛି ରେମୁଣା ବ୍ଲକ ଅନ୍ତର୍ଗତ ଯୋଉ କାଠସଙ୍ଗଡା ତ୍ରିବେଣୀ ଘାଟ ରହିଛି, ସେଇଠି ଘଟଣା ଘଟିଛି। ପ୍ରକୃତରେ ଏ ଘଟଣା ହଉଛି କିଛି ଦିନ ହେଲା ବିବାଦ ଚାଲିଛି ଯେ ପ୍ରକୃତରେ ସେ ଜାଗାରେ କିଛି ସ୍ଥାନକୁ ଯୋଉଗୁଡିକ ସରକାରୀ ଅଧୀନସ୍ଥ ଥିଲା, ସେଗୁଡିକୁ ସରକାରଙ୍କ ପକ୍ଷରୁ ଯୋଉ ଲିଜ ଧାରକ ବାଲି ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଅଭିଯୋଗ ବାରମ୍ବାର ହଉଛି ଯେ ସେଇ ଯୋଉ ସ୍ଥାନରେ ତାଙ୍କୁ ବାଲି ଉତ୍ତୋଳନ ପାଇଁ ଦିଆଯାଇଛି, ସେ ସ୍ଥାନ ଛାଡିକି ତାର 1 କିଲୋମିଟର ବା 2 କିଲୋମିଟର ଦୂରରେ ସେ ବାଲି ଉତ୍ତୋଳନ କରୁଛନ୍ତି, ଯୋଉ ସ୍ଥାନଟି ହଉଛି ବେଆଇନ ଆଉ ସେଠି ବାଲି ଉତ୍ତୋଳନ କରାଯାଇ ପାରିବ ନାହିଁ। ସେଠି ସରକାରଙ୍କ ପକ୍ଷରୁ ଗଛ ଲଗାଯାଇକି ସେ ନଦୀ ତଟକୁ ସୁରକ୍ଷିତ କରାଯାଉଛି, କିନ୍ତୁ ସେଇ ସ୍ଥାନରୁ ବାଲି ଉଠୁଛି ବୋଲି ବାରମ୍ବାର ଅଭିଯୋଗ ହଉଥିଲା। ଲଗାତାର 3-4 ଦିନ ହବ ଯଦି ଆପଣ ଦେଖିବେ ଯେ ଶହ ଶହ ଗାଡି ରହିଛି ଯେଗୁଡିକ ରାତ୍ରି ସମୟରେ ଯାଉଛନ୍ତି ଏବଂ ସେଠୁ ବାଲି ଉତ୍ତୋଳନ କରୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆଜି ମାଇନିଂ ଟିମ୍ ପକ୍ଷରୁ ଯେ ଜୁନିୟର ମାଇନିଂ ଅଫିସର ଏବଂ ତାଙ୍କ ସହିତ 6-7 ଜଣ ମାଇନିଂ ଟିମ୍ ପକ୍ଷରୁ ଯାଇଥିଲେ ପ୍ରକୃତରେ ଘଟଣାକୁ ଯାଞ୍ଚ କରିବା ପାଇଁ ଯେ କୋଉ କୋଉ ସ୍ଥାନରେ ବାଲି ଉତ୍ତୋଳନ ରହୁଛି, ଯୋଉ ସ୍ଥାନରେ ଦିଆଯାଇଛି ଟେଣ୍ଡର ସେ ସ୍ଥାନକୁ ଛାଡିକି ଅନ୍ୟ ସ୍ଥାନରେ ହଉଛି କି ନାହିଁ। ଏହି ସମୟରେ ହଠାତ୍ କିଛି ଲୋକ ଏକଜୁଟ ହେଇଯାଇଥିଲେ ଏବଂ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଜୁନିୟର ମାଇନିଂ ଅଫିସରକୁ ଆପଣ ଯେମିତି ଦେଖୁଛନ୍ତି ଯେ ଗାଡିରୁ କିଛି ବାଟକୁ ଟାଣି ନେଇ ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ଜଣେ ନୁହେଁ, 2 ଜଣ 3 ଜଣ ମିଶିକି ତାକୁ ମାଡ଼ ମାରୁଛନ୍ତି। କେବଳ ସେତିକି ନୁହେଁ, ଆପଣ ଦେଖିବେ ଯେ ଗାଡି ଭିତରେ ଆଉ ଯିଏ ଅଫିସର ବସୁଛି ତାଙ୍କୁ ମଧ୍ୟ ଗାଡିରୁ ଟାଣି ଆଣିକି ମାଡ଼ ମାରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ କହିପାରିବା ଗୋଟେ ସାଂଘାତିକ କଥା, ଯେତେବେଳେ ଚୋରି କରାଯାଉଛି ଏବଂ ଚୋର ଧରିବାକୁ ଯେତେବେଳେ ଯାଉଛନ୍ତି ଅଫିସର, ତାଙ୍କୁ ମଧ୍ୟ ମାଡ଼ କରୁଛନ୍ତି। ଏହା ହଉଛି ସିଧାସଳଖ ଗୋଟେ ଖୋଲା ଚ୍ୟାଲେଞ୍ଜ, ପୋଲିସକୁ ମଧ୍ୟ ମରାଯାଉଛି ଏବଂ ଯୋଉ ରହିଛି ପ୍ରଶାସନିକ ବ୍ୟବସ୍ଥା ତାକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ମାଫିଆ ମାନେ। ତେଣୁ ବର୍ତ୍ତମାନ ଯେଭଳି ଆକ୍ରମଣ କରାଯାଇଛି, ଯୋଉଥିରେ କି ଜୁନିୟର ମାଇନିଂ ଅଫିସର ଯୋଉ ଜିତେନ୍ଦ୍ର ଦାସ ରହିଥିଲେ, ସେ ଗୁରୁତର ହେଇକି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି।
ଏହା ପରେ ବର୍ତ୍ତମାନ ପଦକ୍ଷେପ କଣ ନିଆଯାଇଛି? ଯୋଉ ମାଫିଆ ମାନେ ଅଛନ୍ତି ତାଙ୍କ ଉପରେ କିଛି ପଦକ୍ଷେପ ନିଆଯାଉଛି କି ନାହିଁ? ଦ୍ୱିତୀୟ କଥା ହେଲା, ଜୁନିୟର ମାଇନିଂ ଅଫିସର ଯିଏ ଆହତ ହୋଇଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି, ତାଙ୍କର କିଛି ଷ୍ଟେଟମେଣ୍ଟ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଜୁନିୟର ମାଇନିଂ ଅଫିସର ରହିଛନ୍ତି, ସେ ଫକୀରମୋହନ ମେଡିକାଲରେ ତାଙ୍କୁ କରାଯାଇ ଚିକିତ୍ସା କରାଯାଉଛି। ଯାହା ଆମେ ମାଇନିଂ ଅଫିସରଙ୍କ ସହ ମଧ୍ୟ କଥା ହଉଥିଲୁ ଯେ ଆଇନତ ମଧ୍ୟ ପଦକ୍ଷେପ ନିଆଯିବ, କାରଣ ଆପଣ ଜାଣି ଏଇ କିଛି ଦିନ ତଳେ ଗତକାଲି ମଧ୍ୟ ଏହାକୁ ନେଇକି ଡିଆଇଜି ସାମ୍ବାଦିକ ସମ୍ମିଳନୀ କରିଥିଲେ। କିଛି ଦିନ ତଳେ ଯୋଉ କପ୍ତିପଦାର ଅତିରିକ୍ତ ତହସିଲଦାର ଯେଭଳି ଯାଇଥିଲେ, ତାଙ୍କୁ ମଧ୍ୟ ଯୋଉ ମାଫିଆ ମାନେ ଆକ୍ରମଣ କରିଥିଲେ। ଏ ଘଟଣା ନ ସରୁଣୁ ଯୋଉଭଳି ଆଜି ପୁଣି ଗୋଟେ ଘଟଣା ଘଟିଛି, ନିଶ୍ଚିତ ଭାବରେ ଇଏ ତ ଏଫଆଇଆର ହବ ଯୋଉ ଲୋକମାନେ, କାରଣ ସିଧାସଳଖ ଫୁଟେଜରେ ମଧ୍ୟ ଲୋକମାନଙ୍କୁ ଦେଖିବାକୁ ମିଳୁଛି, ଯୋଉ ଯୋଉ ଲୋକ ଆକ୍ରମଣ କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିଛବି ଆମେ ଦେଖିପାରୁଛୁ। ତେଣୁ ଏ ଆଧାରରେ ପୋଲିସ ତ ତଦନ୍ତ କରିବ ଏବଂ ମାଇନିଂ ବିଭାଗ ପକ୍ଷରୁ ମଧ୍ୟ ଏଫଆଇଆର ଦିଆଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହଉଛି ଯେ ଆଙ୍କର ଚିକିତ୍ସା କରିବା ଯିବା ଦରକାର ଏବଂ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦ୍ୱିତୀୟ କଥା ହଉଛି ଯୋଉଭଳି ଭାବରେ ଗୋଟେ ଭୟହୀନ ହେଇ ପଡିଛନ୍ତି ବା ସେମାନେ ଭୟ କରୁନାହାନ୍ତି ଯୋଉ ମାଫିଆ ମାନେ, ସେମାନଙ୍କୁ କିଭଳି ରୋକ ଲଗାଯିବ, ଇଏ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଖରେ ପହଞ୍ଚୁଛି। ଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣିଥିଲେ କି ମାଇନିଂ ଅଫିସର ପହଞ୍ଚିଥିଲେ, ତାଙ୍କୁ କିଭଳି ଭାବେ ମାଡ଼ ମରାଯାଇଛି, ବର୍ତ୍ତମାନ ସେ ଚିକିତ୍ସିତ ମଧ୍ୟ ହେଉଛନ୍ତି ହସ୍ପିଟାଲରେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର।